ଠିକ କଥା କହନ୍ତି ଆଜ୍ଞା, ନିଜ ଲୋକମାନେ ହିଁ ନିଜ ଲୋକମାନଙ୍କୁ ଦଣ୍ଡ ଦେଇଥାନ୍ତି। ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ବହୁତ ସୁନ୍ଦର ଗୋଟେ କାହାଣୀ। ମୋହନ ବୋଲି ଜଣେ କୃଷକ ଥିଲେ, ତାଙ୍କର 3 ଜଣ ପୁଅ ଥିଲେ। ସବୁବେଳେ ଘରେ କଳି ଝଗଡ଼ା ମାରପିଟ ଲାଗୁଥିଲେ। ବାପା ଯେତେ ବୁଝେଇବା ସତ୍ତ୍ୱେ ବି ସବୁବେଳେ ଝଗଡ଼ା ଲାଗୁଥିଲେ। ମୋହନର ଗୋଟେ ପେସା ଥିଲା, ସେ ଗୋଟିଏ ପୁଟୁଳିକି ତା ପାଖରେ ସବୁବେଳେ ରଖୁଥିଲା। ବେକରେ ମୁଣି ଭାବରେ କରି ଗୋଟିଏ ପୁଟୁଳିକି ସବୁବେଳେ ରଖୁଥିଲା। ସେ ପୁଟୁଳି କାହାକୁ ବି ଦେଖାଉନଥିଲା, କାହାକୁ ବି ଦଉନଥିଲା, କାହାକୁ ହାତ ମାରିବାକୁ ଦଉନଥିଲା। କେହି ବି ଜାଣିନଥିଲେ ସେ ପୁଟୁଳି ଭିତରେ କ'ଣ ଥିଲା। ମୋହନ ସବୁବେଳେ ତାଙ୍କ ପିଲାମାନଙ୍କୁ ଡାକି ପାଖରେ ବସାଇ ବୁଝାନ୍ତି ଯେ ପିଲାମାନେ, ଏମିତି ମାରପିଟ ଲାଗୁଛ କାହିଁକି? ଲଢ଼େଇ ଲାଗନି, ମାରପିଟ କରନି, ପ୍ରେମରେ ବଞ୍ଚିବା ଶିଖ ଆଉ ସମସ୍ତେ ମିଳିମିଶି ରୁହ। ଏମିତି କାହିଁକି ତୁମର ଲଢ଼େଇ ଝଗଡ଼ା ଲାଗୁଛ ମୁଁ ଜାଣେନି। ତିନି ପୁଅ ସବୁବେଳେ ମାରପିଟ। ଦିନେ ତ ସବୁ ହଦ ହିଁ ପାର କରିଗଲା। ରାତିରେ ବହୁତ ଜୋର ମାରପିଟ ଲାଗିଲା ତିନି ଭାଇଙ୍କର, ବହୁତ ଜୋର ମାରପିଟ। ଆଉ ଏତେ ଜୋର ମାରପିଟ ଲାଗିଲା ଯେ ମୋହନ ସେମାନଙ୍କୁ ଛଡ଼େଇବା କଷ୍ଟକର ହେଇଗଲା। ତ ସେଦିନ ମୋହନ ବହୁତ ଜୋର ରାଗିଗଲେ ଆଉ ରାଗି ଯାଇ ରାତି ବେଳେ ବହୁତ ଜୋର ପାଟି କରି ସେମାନଙ୍କୁ ଶାନ୍ତ କରିଲା ପରେ, ବାଡ଼ି ଆଣି ପିଟିଲା ପରେ ସେମାନେ ସ୍ଥିର ହେଲେ। ଆଉ ସେମାନଙ୍କୁ ବସେଇ କହିଲେ, ଆଜି ତମମାନଙ୍କ ଭିତରୁ ସମସ୍ତେ ଜଣେ ଜଣେ କରି ବାହାରି ଯାଅ ଘରୁ। ଯଦି ବାହାରି ନ ଯିବ ତାହେଲେ ମୁଁ ବାହାରି ପଳେଇଯିବି, କାହିଁକି ନା ତମମାନଙ୍କ ଜୀବନରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ନାହିଁ, ପାଠ ତ ଜମା ବି ପଢ଼ିବାର ନାହିଁ, ପାଠ ପଢ଼ା ନାହିଁ କି ଜୀବନରେ କିଛି କରିବା ପାଇଁ ଉଦ୍ଦେଶ୍ୟ ନାହିଁ, ଆଉ ସବୁବେଳେ ଖାଲି ମାରପିଟ। ତ ଏ କଥା ଶୁଣି ତାଙ୍କ ପୁଅମାନେ କହୁଛନ୍ତି, ତାଙ୍କ ବଡ଼ ପୁଅ କହିଲେ, ବାପା, ତମେ କ'ଣ ଆମକୁ ତୁମ ପାଖରୁ ଅଲଗା କରିଦେବାକୁ ଚାହୁଁଛ? ସେଇଠି ମୋହନ କହୁଛି ଯେ ଦେଖ, ମୁଁ କାହିଁକି ମୋ ପାଖରୁ ତୁମକୁ ଅଲଗା କରିଦେବି? ତମେ ଯଦି ଘର ପାଖରେ ରହିବ ତାହେଲେ ପାଠ ପଢ଼ିବନି, କିଛି କରିବି ପାରିବନି, ସବୁବେଳେ ତିନି ଭାଇ ମାରପିଟ ଲାଗିବ ଆଉ ବଦମାସି କରିବ ଆଉ ସବୁ ବେକାର ହେଇଯିବ। ଏମାନେ ତିନି ଭାଇ ସାରା ସବୁବେଳେ ମାରପିଟ, ବହୁତ ଜୋର ମାରପିଟ, ଗାଳି ଗଲଜ ବହୁତ ଜୋର ହେଉଥିଲା ଆଉ ତିନି ଭାଇ କି ଭାଇ କେହି କାହାକୁ ପଟୁନଥିଲା। ତ କ'ଣ କରାଯିବ? ଏଠି ସମସ୍ୟା, ବହୁତ ବଡ଼ ସମସ୍ୟା ଦେଖାଗଲା। ମୋହନ ଏମିତି କଥା କହିଦେଇ ରାଗି ଯାଇ ନ ଖାଇ ଯାଇ ଶୋଇଗଲେ। ତାଙ୍କ ସ୍ତ୍ରୀ ମଧ୍ୟ ଯାଇ ମୋହନକୁ ଡାକିଲେ, କିନ୍ତୁ ମୋହନ ଜମା ବି ଆଉ ଶୁଣିଲେନି। ମୋହନ କିଛି ନ କହି ଯାଇ ଶୋଇଗଲେ। ତାଙ୍କ ତିନି ଜଣ ପୁଅ ଜଣେ ଜଣେ କରି ପାଖକୁ ଗଲେ। ତିନି ଜଣ ବସି କହିଲେ, ବାପା, ତୁମ ମୁଣିରେ କ'ଣ ଅଛି ଦେଖାଉନି? ସେ ମୁଣିଟା ସବୁବେଳେ ପାଖରେ ରଖୁଛ, ମୁଣିରେ କ'ଣ ଅଛି କି? ନା ଦେଖ, ଏ ମୁଣି କେବଳ ଏ ଘରର ଭାଗ୍ୟ। ଏ ମୁଣିରେ ଗୋଟେ ଏମିତି ଜିନିଷ ଅଛି ଯାହା ଏ ଘରର ଭବିଷ୍ୟତ। ତ ସେଥିପାଇଁ ତୁମକୁ ଏ ମୁଣି ଦେଖିପାରିବିନି। ଯଦି ମୋର କାହା ଉପରେ ଭରସା ଆସିଲା, ମୋ କଥା କିଏ ମାନିଲା, ତାକୁ ହିଁ ଏ ମୁଣି ଦେଖେଇବି, ତାକୁ ହିଁ ମୁଣିରେ ଥିବା ଜିନିଷ ସବୁ ଦେବି। ତ ଗୋଟେ କାମ କର, ମୁଣିଟି ବି ଦେଖିବାକୁ ବହୁତ ବଡ଼, ତା ଭିତରେ ବହୁତ କିଛି ଅଛି ଜଣାପଡ଼ୁଛି। ତ କ'ଣ କଥା, କ'ଣ ଜିନିଷ ଅଛି, କାହାରିକି ବାପା ଦେଖୁନଥିଲେ, ସବୁବେଳେ ତାଙ୍କ ପାଖରେ ପାଖରେ ରଖୁଥିଲେ। ତ ଏ ତିନି ଜଣ ପୁଅ କ'ଣ କରିବେ? ବାପା ତ ବଡ଼ ପୁଅକୁ ବହୁତ ଜୋର ରାଗିଲେ, ସାନ ପୁଅକୁ ରାଗିଲେ, ମଝିଆ ପୁଅକୁ ବି ରାଗିଲେ। ବଡ଼ ପୁଅକୁ ରାଗି କହିଲେ ଯେତେବେଳେ, ବଡ଼ ପୁଅ ରାତିରେ ବସି ଭାବିଲା, ବାପା ଯେ କଥା କହୁଛନ୍ତି ସତ, ଏଠି ରହିଲେ ମୁଁ ଜମା ବି ପାଠ ପଢ଼ିପାରିବିନି, କାହିଁକିନା ସବୁବେଳେ ଏଠି ସ୍କୁଲ ନାହିଁ, କିଛି ନାହିଁ, ଘର ପାଖରେ କେଉଁଠି ପାହାଡ଼ ଭିତରେ ଚାଷ, ଏଠି କେବଳ ଚାଷ ଜମି ଅଛି, ବାପା ଚାଷ କରୁଛନ୍ତି ଆଉ ଜୀବିକା ନିର୍ବାହ କରୁଛନ୍ତି। ତ ଏଠି କେମିତି ମୁଁ ପାଠ ପଢ଼ିବି? ପାଠ ପଢ଼ିପାରିବିନି। ପାଠ ପଢ଼ିବାକୁ ହେଲେ ଗାଁ ଛାଡ଼ି ସହରକୁ ଯିବାକୁ ହେବ। ଯଦି ମୁଁ ସହରକୁ ଯାଏ ତାହେଲେ ଯାଇ ମୁଁ ପାଠ ପଢ଼ିପାରିବି, ଯଦି ସହରକୁ ଯିବିନି ତାହେଲେ ପାଠ ବି ପଢ଼ିପାରିବିନି। ତ କ'ଣ କରାଯିବ? ୟା ପାଇଁ କ'ଣ ରାସ୍ତା ଗୋଟେ ତ କାଢ଼ାଯିବ। ତ ୟା ପାଇଁ କ'ଣ ହେଲା କି, ମୋହନଙ୍କ ବଡ଼ ପୁଅ ସକାଳେ ଉଠି ବାପାଙ୍କୁ କହି ପ୍ରଣାମ କରି ବାହାରକୁ ବାହାରି ଚାଲିଗଲା, ସହରକୁ ପଳେଇଗଲା। ଗୋଟିଏ ଲୋକ ପାଖରେ ରହି କାମ କରି ପାଠ ପଢ଼ି ଧୀରେ ଧୀରେ ଆଗକୁ ବଢ଼ିଲା। ଏମିତି ପାଠ ପଢ଼ୁ ପଢ଼ୁ ଭଲ ପାଠ ହେଲା ଆଉ ସେ ଭଲ ଜାଗାରେ କାମରେ ଲାଗିଗଲା, ଭଲ ଚାକିରି ହେଇଗଲା। ମୋହନଙ୍କ ବଡ଼ ପୁଅର ଚାକିରି ହେଇଗଲା। ମଝିଆ ପୁଅ ବି ବାହାରକୁ ପଳେଇଗଲା। ମଝିଆ ପୁଅ ଭାବିଲା ଯେ ମୁଁ ଯଦି ଏଠି ଗାଁରେ ରହୁଛି କିଛି କରିପାରିବିନି, ମୁଁ ତ ପାଠ ପଢ଼ାରେ ସେତେ ମୋର ଭଲ ହୁଏନି, ସେଥିପାଇଁ ମୁଁ କୌଣସି ଗୋଟେ ଛୋଟ ମୋଟ କାମ କରିଦେବି, ଯାହାଫଳରେ ମୋ ବାପା ବି ଖୁସି, ମୁଁ ବି ଖୁସି, କୌଣସି ଗୋଟେ ଛୋଟ କାମରୁ ଯାହା ଟଙ୍କା ଆସିବ ଚଳିଯିବି। ତ ସିଏ କ'ଣ କଲା କି ସେ ଗୋଟେ ଛୋଟ କାମ କରିବା ପାଇଁ ଗୋଟେ ଅଲଗା ଗାଁକୁ ଗଲା, କୌଣସି ଗୋଟେ କାମ ମିଳିଯାଉ। ତ କାମ ମିଳିବା ନ ସତ୍ତ୍ୱେ ଆହୁରି ଖରାପ ସାଙ୍ଗ, ଖରାପ ଲୋକମାନଙ୍କ ସହିତ ମିଶି ସିଏ ଆହୁରି ବେକାର ହେଇଗଲା। ସାନ ଛୁଆ ଭାବିଲା, ଯଦି ମୁଁ ବାହାରକୁ ଯାଉଛି ତାହେଲେ ପାଠ ପଢ଼ିବି, ମୋ ଦ୍ୱାରା ସେତେ ପାଠ ହେବନି। ମୁଁ ଯଦି ବାପାଙ୍କ ପାଖରେ ରହିଯିବି, ବାପାଙ୍କ କାମରେ ସାହାଯ୍ୟ କରିବି, ବାପାଙ୍କ ମା ବାପାଙ୍କ ସେବା କରିବି, ତାହେଲେ ମୋ ଜୀବନ ସୁନ୍ଦର ସେ କାଟିଯିବ। ତ ଛୋଟ ପିଲା ରହିଗଲା ଏଠି ବାପା ମାଆଙ୍କ ପାଖରେ। ବଡ଼ ଭାଇ ସେଠି ଚାକିରି କରିଥାନ୍ତି, ମଝିଆ ଭାଇ ସେଠି ବେକାର ହେଇ ଘୁରୁଥାନ୍ତି, ଏଠି ସାନ ଭାଇ ଘର ପାଖରେ ବାପା ମା ପାଖରେ ସେବାରେ ଥାନ୍ତି ସବୁବେଳେ। ବାପା ଗାଧିବାକୁ ଗଲେ ପାଣି ମୋଡ଼ିଦେବ, ବାପା ଏଇଟା କରିବାକୁ ଗଲେ ସେଇଟା କରିଦେବ, ବାପାଙ୍କ ସାଙ୍ଗରେ ହଳ ଯୋଡ଼ିବ, ବାପାଙ୍କ ସାଙ୍ଗରେ ବିଲକୁ ଯିବ, ବିଲ କାମ କରିବ, ସବୁ କଥା ବାପାଙ୍କ ସାଙ୍ଗରେ ଟିକି ନିକି ସବୁ କାମ ଏଠି ସେ ସାନ ପିଲାଟି କରୁଥାଏ। ସମୟ ଏମିତି ବିତି ଚାଲିଗଲା, ବହୁତ ଭଲ ସମୟ ବିତି ଚାଲିଗଲା। 15 ବର୍ଷ ପରେ ଆଉ ଥରେ ଦେଖାହେଲେ ସେଇ ତିନି ଜଣ ଭାଇ। ଦୁଇ ଜଣ ଭାଇ ଆସିଲେ ଘରକୁ। ବଡ଼ ଭାଇ ମଝିଆ ଭାଇର କେଉଁଠୁ ନମ୍ବର ପାଇ ଫୋନ୍ କରିଲା। ମଝିଆ ଭାଇ ବି ଆସି ପହଞ୍ଚିଲା। ସାନ ଭାଇ ସମସ୍ତେ ମିଶି କଥା ହେଲେ। ବାପାଙ୍କୁ ବଡ଼ ଭାଇ ପ୍ରଣାମ କଲେ। ବାପା କହିଲେ, ଠିକ୍ ଅଛି, ମୁଁ ତ ଏତେ ବି ଖୁସି ନାହିଁ, କିନ୍ତୁ ଯାହା ହଉ କୌଣସି କାମରେ ଲାଗିଯାଇଛ। ମୁଁ ତ ସବୁବେଳେ ତୁମମାନଙ୍କୁ ସେୟା କୁହେ ଯେ ପରିଶ୍ରମ କର, ଉଦ୍ୟମ କର, ଚେଷ୍ଟା କର, ଯେଇଠି ହଉ କୌଣସି ଗୋଟେ କାମରେ ଲାଗ, ଲକ୍ଷ୍ୟସ୍ଥଳରେ ପହଞ୍ଚ, ତୁମେ ଗୋଟେ ଜୀବନରେ କିଛି କର, ସବୁବେଳେ କହୁଥିଲି। ଆଉ ଆଜି ତମେ କିଛି କରିଛ, ଯାହାଫଳରେ ମୋତେ ବହୁତ ଖୁସି ଲାଗୁଛି ଆଉ ମୋତେ ବହୁତ ଆନନ୍ଦ ଲାଗୁଛି ଯେ ତମେ ଗୋଟେ କିଛି କରିଲ। ମୁଁ ତ ଚାହୁଁଥିଲି ଯେ ତମେ ଗୋଟେ କିଛି କର, ତୁମେ ଗୋଟେ ଜୀବନର ଉଦ୍ଦେଶ୍ୟ ଜାଗାରେ ପହଞ୍ଚ, ଲକ୍ଷ୍ୟସ୍ଥଳରେ ପହଞ୍ଚ। କାହିଁକିନା ତୁମେମାନେ କରିବ କ'ଣ, ଆଗକୁ ଖାଇବ କେମିତି, ରହିବ କ'ଣ, ଚଳିବ କେମିତି? ତଥାପି ବାପାଙ୍କ ମନରେ ସୁଖ ନଥିଲା, ଚିନ୍ତାରେ ଥିଲେ। ବଡ଼ ପୁଅ ଭାବୁଛି, ବାପାଙ୍କ ପାଖରୁ ଏତେ ଦିନ ଦୂରରେ ରହିଲି, ବାପା ବୋଧେ ମୋତେ ଖରାପ ଭାବୁଥିବେ, ମୋ ଉପରେ ସେତେ ଭରସା କରିନଥିବେ ବା ମୁଁ ଏତେ ଭରସା ଯୋଗ୍ୟ ହେଇପାରିନଥିବି। ମଝିଆ ପୁଅ ଭାବୁଛି, କହିଲା, ବାପାଙ୍କ ମୁଣିରେ ଯେଇଟା ଅଛି ଯଦି ମୁଁ ସେଇଟା ପାଇଯାଏ ତାହେଲେ ମୁଁ ପୁରା ଭାଗ୍ୟବାନ ହେଇଯିବି। ସେଇଥିପାଇଁ ବାପାଙ୍କ ମୁଣିରେ କ'ଣଟା ଅଛି ବାପାଙ୍କୁ ପଚାରି। ତ ବାପାଙ୍କୁ ଯେତେବେଳେ ପଚାରେ, ବାପା ଆମେ ତ ବଡ଼ ହେଇଗଲେ, ଯାହା ହଉ କୌଣସି ଜାଗାରେ କୌଣସି କାମ କଲେ, ତ ଗୋଟେ କାମ କରିବା, ଯଦି ଟିକେ ଗୋଟେ କାମ କରିବେ, ଯଦି ମୋତେ ଟିକେ ଖାଲି ଯଦି ବାପା ସେ ମୁଣିଟା ଟିକେ ଦେଇଥାନ୍ତ, ମୁଁ ମୁଣି ଭିତରେ ଦେଖିଥାନ୍ତି କେଉଁ ଜିନିଷଟା ଅଛି, ଟିକେ ଭଲ ହେଇଥାନ୍ତା। ନା ହଁ, ଆରେ ବାପା ତୁ ଆସି ପହଞ୍ଚିଲୁ, ଏବେ ମୁଣି ଦେଖିବୁ ବ୍ୟସ୍ତ ହେଉଛୁ କାହିଁକି? ବିଶ୍ରାମ ନେ, ମୁଁ କାଲି ସକାଳେ ଉଠିଲେ ତମମାନଙ୍କୁ ସମସ୍ତଙ୍କୁ ଡାକିବି ଆଉ ମୋ ମୁଣିରେ ଯାହା ଅଛି ସମସ୍ତଙ୍କୁ ଦେବି। ତ ଇଏ ମଝିଆ ପୁଅ ବି ବା ହଉ ଠିକ୍ ଅଛି, ଖାଇ ପିଇ ରାତିରେ ଶୋଇଥାଏ। ବଡ଼ ପୁଅ ଭାବୁଥାଏ ଯେ ବାପା ମୋତେ ଭଲ ପାଆନ୍ତି ନା ଭଲ ପାଆନ୍ତିନି। ବାପା ଯଦି ମୋତେ ଭଲ ପାଆନ୍ତି ତାହେଲେ ମୋତେ ଏତେ ଦିନ ଦୂରରେ ଦେଖି, ମୁଁ ଏତେ ଦିନ ତାଙ୍କ ପାଖରୁ ଦୂରରେ ରହିଲି, କଣ ଜାଣେ ମୋତେ ଭରସା ମୋ ତାଙ୍କର ମୋ ଉପରେ କୁଳିବ ନ କୁଳିବ, କ'ଣ ମୁଣିରେ ଅଛି ଦେବେ ନ ଦେବେ, ହଉ ଛାଡ଼, ଯାହା ହେବ ଭଲ ହେବ। ମଝିଆ ପୁଅ ଭାବୁଥାଏ, ଆରେ ବାପା ମୁଣିରେ କ'ଣ ରଖିଛନ୍ତି, ରାତି ଭିତରେ ଯଦି ମୁଁ ଦେଖି ନେଇଥାନ୍ତି, ମୁଁ ନେଇ କିଛି ଅଧିକା ଲୁଚି ଦେଇଥାନ୍ତି, ନହେଲେ ହୀରା ରଖିଥିବେ ମୁଣିରେ ବେଶିକା ନା କ'ଣ ରଖିଥିବେ। ସେ କହିଲେ, ଏଇ ମୁଣିରେ ଯାହା ଅଛି ଇଏ ହେଉଛି ଏ ଘରର ଭାଗ୍ୟ ବିଧାତା, ଇଏ ଘରର ଗୋଟେ ମୂଳଧନ। ତ ଏ ସେଥିରେ କ'ଣ ଅଛି ଏମିତିକା ଯାହା ବାପା ସବୁବେଳେ ତାଙ୍କ ପାଖରେ ପାଖରେ ନେଇ ବୁଲନ୍ତି ଆଉ ପାଖରେ ପାଖରେ ରଖନ୍ତି? ମୁଁ ରାତିରେ ଯାଇ ଏବେ ଯାଇ ଦେଖିବି, ମୁଁ ଆଉ ପ୍ରତୀକ୍ଷା କରିପାରିବିନି। ସାନ ପୁଅ ଭାବେ ଶୋଇ ଶୋଇ ଯେ ବାପା ମୁଣିରେ କ'ଣ ରଖିଛନ୍ତି, ଯାହା ବି ରଖିଥାନ୍ତୁ, ମୁଁ ତ ଆଜି ପର୍ଯ୍ୟନ୍ତ ବାପା ମାଆଙ୍କ ସେବା କରୁଛି ଆଉ ମୁଁ ସାରା ଜୀବନ ବାପା ମାଆଙ୍କ ପାଖରେ ରହିବି। ତାଙ୍କ ମୁଣିରେ ଯାହା ରହିଲା ମୋର ସେଥିରୁ କ'ଣ ହେଲା କ'ଣ ଗଲା, ମୁଁ ସେ ମୁଣିରେ ଯାହା ଅଛି ମୋର ଦରକାର ନାହିଁ। ଏଇ କଥା ଭାବି ସାନ ପୁଅ ମଧ୍ୟ ଶୋଇଯାଏ, ବଡ଼ ପୁଅ ମଧ୍ୟ ଶୋଇଯାଏ। ମଝିଆ ପୁଅ ଉଠି ଆସି ବାପାଙ୍କ ମୁଣି ପାଖରେ ପହଞ୍ଚେ। ମୁଣି ଖୋଲି ଦେଖେ, ମୁଣି ଭିତରେ ଗୋଟେ ବହି ଆଉ ଗୋଟେ ମାଳ ବାହାରେ। ସେ କୁହେ, ଏଇ ଆଉ ବହି ଆଉ ମାଳକୁ ବାପା ଏତେ ଦିନ ଯାଏ ଭରି ରଖିଛନ୍ତି ଆଉ କହୁଛନ୍ତି ମୁଁ ମୁଣି ଭିତରେ ଗୋଟେ ବହୁତ ବଡ଼ ବହୁତ ବଡ଼ ଜିନିଷ ରଖିଛି। ତ ମଝିଆ ପୁଅର ଚୋରି କରିବା, ଡକାୟତ କରିବା, ବଦମାସି କରିବା ଏସବୁ ଗୁଣ ତା ଭିତରେ ବାହାରି ପଡ଼ିଥିଲା ଆଉ ଏଇସବୁ ଗୁଣ ତା କତିରେ ସାନ ବେଳରୁ ମଧ୍ୟ ଥିଲା। ତ ସିଏ ସେ ମାଳ ଆଉ ସେ ବହିକୁ ସେଇଠି ପକେଇଦେଇ ସେ ସିଧା ଘରୁ ବାହାରିଲା, ପଳେଇଗଲା। କହିଲେ, ଏ ବାପା ପାଖରେ କିଛି ତାହେଲେ ନାହିଁ, ମୁଁ ଏମାନଙ୍କ ପାଖରୁ ଯଦି କିଛି ପାଇବି କିଛି ମିଳିବନି ମୋତେ, କାହିଁକି ନା ଜମିବାଡ଼ି ତ ଏତେ ବି ବାପାଙ୍କ ପାଖରେ ନାହିଁ, ଆଉ ମୁଁ ଖାଲିଟାରେ ଏଠି ରହିବି କେନେ? ସିଧା ବାହାରିଲା, ପଳେଇଗଲା ରାତି ରାତି, ରାତି ରାତି ଫେରାର। ସକାଳୁ ଉଠିଲା ପରେ ସାନ ପୁଅ ମଝିଆ ଭାଇକି ଡାକିବାକୁ ଯାଏ, ବଡ଼ ଭାଇକି ଡାକିବାକୁ ଯାଏ, ମଝିଆ ଭାଇ ନାହିଁ ଘରେ। ମଝି ଭାଇ ସେ ନାହିଁ। ତ ବଡ଼ ଭାଇକି ଡାକେ, ବଡ଼ ଭାଇକି ଦେଖାଏ ଯେ ଭାଇ କୁଆଡ଼େ ଗଲେ? ମା ବାପାକୁ ପଚାରନ୍ତି, ଭାଇ କୁଆଡ଼େ ଗଲେ? ତ ତାଙ୍କ ବାପା କୁହନ୍ତି, ବାପା ଶୁଣରେ, ବାହାରକୁ ଆସ ସମସ୍ତେ, ସେ ଆଉ ଏଠି ଆସିବନି, ସେ ପଳେଇ ଯାଇଛି, ସେ ଡକାୟତ ଏଠରୁ ପଳେଇ ଯାଇଛି। ମୁଁ ଜାଣିଥିଲି, ମୁଁ ତମମାନଙ୍କୁ ସବକ ଶିଖଉଥିଲି, ଗୋଟେ ପରୀକ୍ଷା କରୁଥିଲି, ଦେଖୁଥିଲି କିଏ ପୁଅ କେମିତିକା। ସାନ ବେଳୁ ତ ସେ ଚୋର ଡକାୟତ କରେ, ଆଉ ଏଇଠିରୁ ପାଖ ଦୂରରେ କିଛି, ମାନେ ଏଇଠିରୁ କିଛି ପାଖ ହବ ଗାଁଟି ନାଁ ତାର, ସେ ସେଇ ଗାଁରେ ରହୁଥିଲା, କିଛି ଦୂର ଏଠିରୁ ବାଟ, କିନ୍ତୁ ମୋତେ ଚାଲିକି ଯିବାକୁ ପାଖ ଲାଗେ। ସେ ସେଇ ଗାଁରେ ରହୁଥିଲା, ଚୋରି ଡକାୟତ ସବୁ କରୁଥିଲା, ସବୁ ମୋ କାନରେ ଖବର ପଡ଼ୁଥିଲା, ମୁଁ କିଛି କହୁନଥିଲି। ଆଜି ଆଉ ସେ ଏଠି କ'ଣ ପାଇଁ ରହିବ? ମୋ ପାଖରେ କ'ଣ ଅଛି କି? ସିଏ ରାତିରେ ଉଠି ଦେଖିଛି, ତୁ ଆଣିଲୁ ସେ ମୋର ଯେଉଁ ମୁଁ ଯେଉଁ ମୁଣିଟି ରଖେ ମୋ ପାଖରେ, ଯେଉଁ ଇଏଟି ଆଣିଲୁ। ସେ ଆଣି ଦେଖିଲେ, ତାଙ୍କ ପାଖରେ ଯେଉଁ ମୁଣିରେ ଯେଉଁ କିଛି ଜିନିଷ ରଖିଥିଲେ, ସେ ମୁଣିଟି ଆଣି ଯେମିତି ଦେଲେ, ଯେମିତି ଗୋଟେ ଜାଗାରେ ରଖିଥିଲେ। ସେ କହିଲେ, ଦେଖ, ରାତିରେ ସେ ଏଟାକୁ ଖୋଲିଛି। କହିଲେ, ରାତିରେ ଏଟାକୁ ସେ ଦେଖିଛି, ଯେମିତି ଦେଖିଛି ସେ ଏଥିରେ କିଛି ନାହିଁ, କିଛି ଯେମିତିକା ଜିନିଷ ନାହିଁ, ଯେମିତିକା ତା ଦରକାରୀ ବା ଟଙ୍କା ପଇସା ହୀରା ସୁନା ମୋତି ନାହିଁ। ସେ ଫାମ୍ପୁଡ଼ି ଦେଇ ପଳିଯାଇଛି। ସେ କିଛି ଏଇ ଯେଉଁ ମୋ ପାଖରେ ଯେଉଁ ଏଇ ମୁଣିଟି ଅଛି, ଏ ମୁଣିଟିକୁ ଲକ୍ଷ୍ୟ କରି ସେ ସେତେ ବାଟରୁ ଆସିଥିଲା। ସେ କାଳେ ବାପା ପାଖରେ କିଛି ମିଳିବ, ମୁଁ ନେଇ ଚମ୍ପଟ ହେଇଯିବି। ଦେଖ, ମୁଁ ଚାହୁଁଥିଲି ମୋ ଭରସା ଯୋଗ୍ୟ ଛୁଆମାନେ କେମାନେ ହେବେ, ତୁମେ ଦୁଇ ଜଣ ହେଉଛ ମୋ ଭରସା ଯୋଗ୍ୟ। ତ ୟା ଭିତରେ କିଛି ନଥିଲା, ଇଏ ହାର ଆଉ ଏ ମୁଣିଟି ଥିଲା। ଇଏ ଏଇ ଯେଉଁ ମୋ ପାଖରେ ଯେଉଁ ଏ ଜିନିଷଟି ଥିଲା, ୟା ପାଖରେ ଏଥିରେ କିଛି ନଥିଲା। ତୁମକୁ ଗୋଟେ କଥା କହୁଛି, ମୁଁ ଚାହୁଁଥିଲି ଏ ଗରିବ ଅବସ୍ଥାରୁ ବାହାରିବା ପାଇଁ, କିଛି କରିବା ପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ତୁମକୁ ସେମିତି ମାରପିଟ କରିବା ପାଇଁ ପଡ଼ିବନି, ଭାଇ ଭାଇ ଭିତରେ ପ୍ରେମ ରଖିବାକୁ ପଡ଼ିବ। ଆଜି ମୋ ପାଖରେ ଯାହା ବି ଜାଗା ପତ୍ର ହେଇଛି, ଆଉ ତୁମେ ଚାକିରି କଲା ପରେ ଯାହା ବି ଟଙ୍କା ପଇସା ଇନକମ୍ କରିଛ, ଗୋଟିଏ କାମ କର, ତୁମେ ଦୁଇ ଭାଇ ଆଜିଠୁ ମୋର ସବୁଠୁ ମାନେ ଭରସା ଯୋଗ୍ୟ ହେଲ। ଆଜିଠୁ ତମେ ଦୁଇ ଜଣ ଏସବୁ କଥା ବୁଝ ଆଉ ରୁହ, ଶାନ୍ତିରେ ରୁହ। ତୁମେ ମୋର ଯେଉଁ ମୋର ଭରସା ହେଉନଥିଲା ସମସ୍ତଙ୍କ ଉପରେ, ମୁଁ ଦେଖିବାକୁ ଚାହୁଁଥିଲି କେଉଁମାନେ ମୋର ଭରସା ଯୋଗ୍ୟ। ଯିଏ ମୋ ଭରସା ଯୋଗ୍ୟ ନୁହେଁ, ସେ ଆପେ ଆପେ ପାଖରୁ ପଳେଇଯିବ। ହଁ ଆଜ୍ଞା, ଦୁନିଆରେ ଏମିତି କିଛି ଲୋକ ମିଳିବେ ଯେଉଁମାନେ ଆପଣଙ୍କୁ ଭରସା ଦେଖାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ଅନ୍ତିମ ସମୟ ଯାଇ ସେମାନଙ୍କୁ ଦେଖିବେ, ପରୀକ୍ଷା କରିବେ, ସେମାନଙ୍କ ଉପରେ ବିଶ୍ୱାସ ରଖିବେ, ସେମାନେ ବିଶ୍ୱାସଘାତତା କରିବେ, ଆପଣଙ୍କ ପାଖରୁ କୌଣସି ପ୍ରକାର ଏମିତି କାମ କରିବେ ଯେ ପ୍ରକାର ଆପଣ ସେମାନଙ୍କ ପାଖରୁ ଦୂରେଇ ଯାଆନ୍ତୁ, ବା ଆପଣ ସେମାନଙ୍କୁ ଦେଖିବେ ଭଲ ଭାବରେ ଯେ ଆପଣଙ୍କ ସାଙ୍ଗରେ ସେମାନେ ଏମିତି କିଛି କରିବେ ଯାହାଫଳରେ ଆପଣଙ୍କୁ କଷ୍ଟ ମିଳୁ, ଆପଣଙ୍କୁ ଦୁଃଖ ହଉ, ତ ଆପଣ ସେମାନଙ୍କୁ ମୂଳରେ ଲାଷ୍ଟରେ ସେମାନଙ୍କୁ ଚିହ୍ନି ପାରିବେ। ତ ବାପା ମଧ୍ୟ ଲାଷ୍ଟରେ ତାଙ୍କ ମଝିଆ ପୁଅକୁ ଜାଣିପାରିଲେ ଯେ ସେ ଏମିତି ଚୋର, ଡକାୟତ, ବଦମାସି, ଆଉ ସେଇଥିପାଇଁ ସେ ଆଜି ମୋଠୁ ଦୂରେଇ ପଡ଼ିଗଲା। ଯାଉ, ତା ପାଇଁ କିଛି ଦୁଃଖ ନାହିଁ। ତମେ ଦୁଇ ଜଣ ହେଉଛ ମୋର ଅସଲି ପୁଅ, ଆଉ ତମେ ଦୁଇ ଜଣ ହେଉଛ ଆଜିଠୁ ମୋର ମାନେ ମୋ ତୁମ ଉପରେ ଭରସା ହେଲା ଯେ ତୁମମାନେ ଆଗକୁ ମୋ ପିଢ଼ିକି ଚଳେଇ ନେଇଯିବ। ତ ତାଙ୍କ ହାତରେ ବାବା ସବୁ କିଛି ଦେଇ, ଜମି ବାଡ଼ି, ଘର ବାଡ଼ି ପଟା ଦେଇ, କିଛି ଦିନ ପରେ ବାବାଙ୍କ ଦେହାନ୍ତ ହେଇଯାଏ, ଆଉ ସେମାନେ ଦୁଇ ଭାଇ ବହୁତ ଖୁସିରେ ଚଳନ୍ତି। ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଦର୍ଶକ ବନ୍ଧୁ ଆପଣମାନେ ଶୁଣିଛନ୍ତି, ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ହେବେ। ଏମିତି ସୁନ୍ଦର ଭିଡ଼ିଓ ଆଉ ଥରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଧନ୍ୟବାଦ।